ଆଜି ଆମ ରୁମରେ ଗୋଟେ ଚିକେନ ଟିକେ କଷା ହେବ। ଚିକେନ ପାଇଁ ଆମେ ପିଆଜ ନେଇ ନେଇଛୁ। ପିଆଜ ତେଲରେ ପକେଇକି ଭଲସେ ତାକୁ ଭାଜୁଛୁ। ତା ଦେହରେ ଆମେ ଭାତ ବସେଇଛୁ। ପଞ୍ଚୁଆ ଘରକୁ ଯିବ ବୋଲି ପାଖରେ ରେଡ଼ି, ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଯାଇଛି। କିଶୋର ଭାଇ ସେଠି ବସିକି ବିଡ଼ି ଟାଣୁଛି ଆଉ ପଞ୍ଚୁଆ ତାର ଏଠି ବସିକି ବୁଲୁଛି। ଚିକେନଟାକୁ ପଞ୍ଚୁଆ ଧୋଇକି ଆଣିକି ରଖିଲା। ଏବେ ଚିକେନଟାକୁ ଟିକେ କଷିବା। ପଞ୍ଚୁଆ ପାଣି ଫାଣି ପିଇକି ପୁରା ରେଡ଼ି, ବାଳ ଫାଳ କାଢ଼ିକି ଚିକେନଟା ଏଇ ତେଲରେ ପକେଇଦେଲୁ। ଚିକେନଟାକୁ ଟିକେ ଭଲସେ ତେଲରେ ଆଉ ପିଆଜରେ ଭାଜିଦେବା। ଭାଜିଦେବା। ଭାଜି ଦେଇ ସାରିକି ତା ଦେହରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଚିକେନ ମସଲା ଆଉ ଅଦା ରସୁଣ ପେଷ୍ଟ ଦେଇକି ଟିକେ ତାକୁ କଷିଦେବା ଭଲସେ। କଷା କାମ ବି ଚାଲିଛି ସହିତ। ଅଦା ରସୁଣ ଦେଇକି ଚିକେନଟାକୁ ଟିକେ ଭଲସେ କଷା ହେଉଛି।
ଚାଲିଛି ପୁରା।
ଚିକେନଟାକୁ କଷିଲେ ଟିକେ ଭଲସେ କଷିଦେବା ଟିକେ, ଦେଖନ୍ତୁ। ତାପରେ ହାଲକା ତା ଦେହରେ ଟିକେ ପାଣି ଦେବା। ଅଦା ରସୁଣ ପେଷ୍ଟ ଦେଇ କଷା ହେଉଛି ଭଲସେ, ଦେଖନ୍ତୁ।
ଆଳୁ ପଡ଼ିଗଲା।
ଚିକେନଟା ଟିକେ କଷା ହେଇଗଲା ପରେ ତା ଦେହରେ ଟିକେ ଭଜା ଆଳୁ ପକେଇଦେଲୁ।
ତା ଦେହରେ ପାଣି ଦେବା।
ତା ଦେହରେ ଭଜା ଆଳୁ ପକେଇକି ଟିକେ କଷିବା ଭଲସେ କିଛି ସମୟ। ଭଜା ଆଳୁ କଷା ହେଇସାରିଲାଣି ଟିକେ। ତା ଦେହରେ ଏବେ ଟିକେ ଆମେ ପାଣି ଆଡ଼୍ କରିଦେବା। ପାଣି ପରେ ତାକୁ ଟିକେ ଫୁଟେଇବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କଷା ବେଳେ କେମିତି ତାର ଲୁକ୍ଟା ଆସୁଛି।
ଲାଷ୍ଟ
ଛୁଆ ଏଠି ଶୋଇଛି ପୁରା।
ଶୋଇଛି। ଟିକେ ପାଣି ଦିଆହେଲା ଚିକେନରେ।
ଚିକେନଟାରେ ଟିକେ ପାଣି ଦେଇଦେଇଛୁ, କିଛି ସମୟ ଫୁଟିବାକୁ ଛାଡ଼ି ଦେଇଛୁ।
ହାଲକା ଗରମ ମସଲା
ଫୁଟି ସାରିଲା ପରେ ତାପରେ ଟିକେ ଗରମ ମସଲା ଦେଇଦେବୁ। ଗରମ ମସଲା ଦେଇକି ତାପରେ ସର୍ଭ କରିଦେବୁ ଖାଇବାକୁ, ତାପରେ ନେଇଯିବୁ। ଆମର ଚିକେନ ପୁରା ରେଡ଼ି। ତା ଦେହରେ ଦେଖନ୍ତୁ ତାର ଲୁକ୍ଟା।
ଟିକେ ଗାଧଉଛି, ଡ୍ୟୁଟି ଫ୍ୟୁଟି କରିକି ପୁରା ଗାଧଉଛି। ଏ ଦେଖ, ଆଉ ପଞ୍ଚୁଆ ଘରକୁ ଯିବ ବୋଲି ପୁରା ମାଖି ହେଉଛି, ପୁରା ସାବୁନ ଫାବୁନ ମାଖି ହେଉଛି। ଏ ପାଖରେ ତ ଦେଖିଥିଲେ ବେଗ୍ ଫେଗ୍ ସଜାଡ଼ିକି ରଖିଥିଲା। ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇକି ଘରକୁ ବାହାରିବ। ଖାଇ ପିଇ ଦେଇ ଚିକେନ୍ ହେଇଯାଇଛି ପୁରା ରେଡ଼ି। ଆଉ ସାଲୁଟୁ ହବ ଟିକେ, ଆଉ ଚିକେନ୍ ଆଉ ଡାଲମା। ଆଉ କିଶୋର ଭାଇ ଡାଲମା କରିବ ଆଉ ସାଲୁଟୁ ପୁରା ରେଡ଼ି କରିଦେଇଛି। ଆଉ ତାର ଖାଇକି ପଞ୍ଚୁଆ 3ଟା ଖଣ୍ଡେ ବେଳକୁ ଯିବୁ ନା ଆଉ 2ଟା ବେଳକୁ? 2ଟା ବେଳକୁ ଯିବ। କୋଣାର୍କ ଏକ୍ସପ୍ରେସ୍ ଅଛି 3ଟା, ଖାଇ ସିକନ୍ଦରାବାଦରୁ 3:30ରେ। ତ ବଡ଼ା ହେଇଗଲା। ପଞ୍ଚୁଆ ତାର ଭାତ ବାଢ଼ୁଛି ସହିତ। କିଶୋର ଭାଇ ତାର ଚିକେନ ଗୋଳେଇଲାଣି। ଆଜି ଦମ୍ ଦବ ଆଜି ବିରିୟାନୀ କରିକି ଚିକେନ। ଆଉ ମୋର ତ ଏସେ ତ ହେଇଛି, ଆଉ ହେଇଛି ଏସେ ଭାତ ଡାଲି ବି ଭାତ ବାଢ଼ୁଛି। ଦେଖିବା, ଖାଇକି ଟେଷ୍ଟ କରିବା, ଦେଖିବା କ'ଣ ହେଇଛି ଚିକେନଟା ଆଜି। ଆଉ
गुस्सा हो या हथियार समझदारी से इस्तेमाल करना चाहिए।
ଲୁଣ ହେଇଯାଇଛି। ଭାତ ଟିକେ ବାଢ଼ିଦେଲେ।
इसे माफ कर दो प्लीज ठाकुर, वो मेरा छोटा भाई। तो बड़ा कर उसे।
ପଞ୍ଚୁଆ ଖାଇକି କୁହ କେମିତି ହେଇଛି ଚିକେନଟା।
यहाँ दोबारा आए तो।
ବାଳ ଭଳିଆ ହେଇଛି।
दूंगा दोनों को।
ଖାଇବା ଟାଇମରେ ଏମିତି କରିବୁ, ବାଣ୍ଡ ଝୁଅ ମିଳିବ ନା ଗାଡ଼ି ଲକ୍ଷ୍ମୀ ଛାଡ଼ିଯିବ। ପଞ୍ଚୁଆ, କଣ ହେଇଛି? ହଁ? ଭଲ ହେଇଛି, ଏକ ନମ୍ବର। ହଉ, ପଞ୍ଚୁଆ ଖାଇକି ଟେଷ୍ଟ କରି ଦେଖିଲା, ଦେଖିବା ଆମେ ଖାଇକି ଦେଖିବା।
जाते समय कछुए की स्पीड में जा रही है।
ଆଳୁଟା ଟିକେ ନେବା।
तो जरूर है।
अगर कोई घमंडी सांड साक्षात देवता को सींग मारने की कोशिश करेगा तो उसका मत होना पक्का है।
ଆଳୁଟା ଦମ୍ ଦବା ପୁରା।
तुम्हारा भी तो यही हाल हुआ था।
कमल, ये जाती है, अन्याय है। से आया मेरा दोस्त।
ଦେଇକି
अरे, जाके जरा देख तो सही है, बेहोश है कौन?
कहा कौन?
अबे, दुश्मन का दुश्मन अपना तो दोस्त ही भवा ना।
तुम चाहे दोस्तों की फौज खड़ी कर दो, उसका कुछ नहीं कर पाओगे। वो देवता की तरह है।
आपको कोई लेडीज ढूंढ रही है सर।
क्या लेडी? पत्थर के फेस का ड्रेस ऐसा बिगाड़ूंगा, कोई ट्रेस नहीं कर पाएगा। मैं कमल ठाकुर की फैमिली से हूँ, लेडीज का केस नहीं लेता।
केस एक आदमी के खिलाफ है।
तो अच्छा।
और क्या?
जरूर जाओ।
एक आदमी मेरे प्यार में पागल है।
अच्छा।
और पिछले 10 सालों से मेरे साथ रहता है, पर बेवफा शादी कर। तुम जाके अपने भाई से बात करो, वरना तुम्हारी
ହଁ, ସାର୍, ଚାଲିଛି ଖାଦ୍ୟ।
लव स्टोरी छपवा दूंगी।
अरे शांत हो जा मेरी अनारकली, लव स्टोरी छापने की जरूरत नहीं है। मैंने तुम्हारे साथ अपना घर बसा के रहूंगा। भैया से जाकर अभी बात करता हूँ और मामला सेट कर देता हूँ। भैया।
हाँ छोटे, हाँ, मैंने हरा मसाला और खड़ा मसाला डालकर इसे बनाया है। ले, चेक जरा।
भैया, जरा मैं तीखा भी है।
कितना ठंडा है, जल्दी चल गया ये तू आके।
बकवास क्या है, करेला करिए क्या?
तड़का डाल है। नमक तो सही है ना? चेक जरा। एकदम मस्त है। भैया के साथ इसका भी क्या
ଆଜି ଖାଇବାଟା ଜବରଦସ୍ତ ହେଉଛି, ଚିକେନ୍ ସାଙ୍ଗେ ଭାତ। ମୁଁ ତ ଖାଇକି ଟେଷ୍ଟ କରିଦେଲି।
ठाकुर साहब ने इसकी जिंदगी की जो बैंड बजाई है।
ପଞ୍ଚୁ ସବୁ ଖାଇଥିଲା। ପଞ୍ଚୁ, ଆଜି ରେସିପିଟା କେମିତି ହେଇଥିଲା କହ? ହୁଁ?
शुक्रिया।
मैं जाके पता करता हूँ।
तुम लोग मेरे साथ चलो। भाभी इस डांस ग्रुप में?
हाँ यार।
मतलब हमारे पड़ोस में रहेंगी।
ये खाली
ମୋର ଏ କଣ୍ଟେଣ୍ଟଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହିଲି।